ଲୋକପ୍ରିୟ ବଲିଉଡ ଗାୟକ କେକେଙ୍କର ଆଜି ଶେଷକୃତ୍ୟ। ବର୍ସୋବା ଶ୍ମଶାନରେ ଦିଆଯିବ ଅନ୍ତିମ ବିଦାୟ। କୋଲକାତାର କନସର୍ଟରେ ଗୀତ ଗାଇବା ବେଳେ ଅସୁସ୍ଥ ଅନୁଭବ କରିଥିଲେ କେକେ। ହସ୍ପିଟାଲରେ ମୃତ ଘୋଷଣା କରିଥିଲେ ଡାକ୍ତର। ସୌରଭ ଗାଙ୍ଗୁଲିଙ୍କ ଟ୍ୱିଟ୍କୁ ନେଇ ଉଠିଥିବା ଚର୍ଚ୍ଚାରେ ଲାଗିଲା ବିରାମ। କହିଲେ, ବିସିସିଆଇ ଅଧ୍ୟକ୍ଷ ପଦରୁ ଦେଇନାହାନ୍ତି ଇସ୍ତଫା। ପିଲାମାନଙ୍କ ପାଇଁ ନୂଆ ଏଜୁକେସନ ଆପ୍ ଲଞ୍ଚ କରିଛନ୍ତି। ମହାରାଷ୍ଟ୍ରରେ 24 ଘଣ୍ଟାରେ ଚିହ୍ନଟ ହେଲେ 1000ରୁ ଅଧିକ କରୋନା ଆକ୍ରାନ୍ତ। ଗତ 3 ମାସରେ ସର୍ବାଧିକ ଦୈନିକ ସଂକ୍ରମଣ। ମୁମ୍ବାଇରେ ସବୁଠୁ ଅଧିକ ମାମଲା। ଟେଷ୍ଟ ପଜିଟିଭିଟି ରେଟ୍ 8% ଉପରେ। 3 ବର୍ଷରେ ଆକାଉଣ୍ଟରୁ ଲୁଟିନେଲେ 41 ଲକ୍ଷ ଟଙ୍କା। ବଡ଼ ସାଇବର ଠକେଇର ଶିକାର ହେଲେ ରାଉରକେଲା ନର୍ସିଂହୋମର ମାଲିକ। 36 ଘଣ୍ଟାରେ ତିନି ଅଭିଯୁକ୍ତଙ୍କୁ ଧରିଲା ସାଇବର ଥାନା। ନାବାଳକ ନିଖୋଜ ଘଟଣା। ମାଲକାନଗିରି ଏମ୍ବି 72 ଗାଁରେ ପ୍ରବଳ ଉତ୍ତେଜନା। ଟାୟାର ଜାଳି ପ୍ରତିବାଦ କଲେ ଶହ ଶହ ଗ୍ରାମବାସୀ। ପ୍ରେମ ସମ୍ପର୍କକୁ ନେଇ ମଦ ମାଫିଆ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଘଟଣା ପରେ ମିଳୁନି ନାବାଳକର ପତ୍ତା। ଭୁବନେଶ୍ୱର ପରେ ସୁନ୍ଦରଗଡ଼ରେ ଗଛ କଟାକୁ ବିରୋଧ। ଶିଳ୍ପ ପାଇଁ ପ୍ରାୟ ଲକ୍ଷେ ଗଛ କାଟିବାକୁ ମସୁଧା କରିଛି ପ୍ରଶାସନ। ଏପଟେ ଏମ୍ଏଲ୍ଏ କ୍ୱାର୍ଟର୍ସ ପାଇଁ ଗଛ କଟାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଜଙ୍ଗଲ ପରିବେଶ ବିଭାଗ ସମେତ 10 ଜଣ ପକ୍ଷଭୁକ୍ତ।